ରାଜ୍ୟ ପାଇଁ ଆସ୍ୱସ୍ତିକର ଖବର। ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। 10 ଦିନ ପରେ କଟକର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଆହୁରି ସପ୍ତାହେ ଆଇସୋଲେସନରେ ରହିବାକୁ ଡାକ୍ତରଙ୍କ ପରାମର୍ଶ। ସେପଟେ ଓମିକ୍ରନ୍ ରୋଗୀଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା।
ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। 24 ଘଣ୍ଟାରେ ଦୁଇଥର ଟେଷ୍ଟିଂ ରିପୋର୍ଟ ନେଗେଟିଭ୍ ଆସିଥିଲା। ଆହୁରି ସପ୍ତାହେ ଆଇସୋଲେସନରେ ରହିବେ, ପରେ ପୁଣି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଘର ଜଗତସିଂହପୁର। ଗତ 14 ତାରିଖରେ ନାଇଜେରିଆରୁ ଆସି କଟକରେ ଏକ ହୋଟେଲରେ ଆଇସୋଲେସନରେ ଥିଲେ। 16 ତାରିଖରେ ସିଏମସି ତାଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଇବା ସହ ହସ୍ପିଟାଲରେ ଭର୍ତ୍ତି କରିଥିଲା।
ସିମ୍ପଟମ୍ସ ଫ୍ରି ହେବାର 7 ଦିନ ପରେ ଆମର କୋଭିଡ଼ ଟେଷ୍ଟ ଆଉ ଥରେ ଦୁଇଥର ରିପିଟ୍ କରାଯାଇଥିଲା 24 ଘଣ୍ଟା ଡିଷ୍ଟାନ୍ସରେ ଏବଂ ଦୁଇଟା ଯାକ ନେଗେଟିଭ୍ ହେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲା ପରେ ଆଜି ତାକୁ ଡିସଚାର୍ଜ କରାଯାଉଛି।
ରାଜ୍ୟରେ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ସଜାଗ ପ୍ରଶାସନ। ରୋଗୀଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏସ୍ସିବି କୋଭିଡ ୱାର୍ଡରେ ମୋଟ 600 ବେଡ୍ ରହିଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ୱାର୍ଡ କରାଯିବା ସହ ଡିସିଏଚ୍ 4ର ଦ୍ୱିତୀୟ ମହଲାରେ 7ଟି ବେଡ୍ ବିଶିଷ୍ଟ ଏକ ଆଇସିୟୁ ୟୁନିଟ୍ ସହ 7ଟି ଆଇସୋଲେସନ ବେଡ୍ର ବ୍ୟବସ୍ଥା କରାଯାଇଛି। ଏଯାଏଁ ଏସ୍ସିବିରେ ଓମିକ୍ରନ୍ ରୋଗୀ ଭର୍ତ୍ତି ହୋଇନାହାନ୍ତି। ଭବିଷ୍ୟତରେ ରୋଗୀ ସଂଖ୍ୟା ବୃଦ୍ଧି ହେଲେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଓମିକ୍ରନ୍ ପେସେଣ୍ଟ ଆସେ, ତା ପାଇଁ ସ୍ପେଶାଲ ୱାର୍ଡ଼ ମଧ୍ୟ ଆମେ କରିଛୁ। ଆମର ଡିସିଏଚ୍ 4ର ସେକେଣ୍ଡ ଫ୍ଲୋରରେ ଆମେ 7ଟା ଆଇସିୟୁ ବେଡ଼୍ ରଖିଛୁ ଏବଂ 7ଟା ଆମେ ଆଇସୋଲେସନ୍ ବେଡ଼୍ ରଖିଛୁ ଓମିକ୍ରନ୍ ପେସେଣ୍ଟଙ୍କ ପାଇଁ। କିନ୍ତୁ ଟିଲ୍ ନାଉ କୌଣସି ପେସେଣ୍ଟ ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇନାହିଁ।
ତେବେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହେବା ନିହାତି ଆଶ୍ୱସ୍ତିକର ଖବର। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିବା କୁହାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।